ଓଡ଼ିଶା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆଗାମୀ 3 ଦିନ ବନ୍ଦ ରହିବାକୁ ଯାଉଛି ସ୍କୁଲ। ତେବେ କ'ଣ ପାଇଁ ବନ୍ଦ ରହିବ, କେଉଁ ଦିନ ବନ୍ଦ ରହୁଛି, କ'ଣ ରହିଛି ଅପଡେଟ୍? ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ 3 ଦିନ ବନ୍ଦ ହେବାକୁ ଯାଉଛି ସ୍କୁଲ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। 3 ଦିନରେ ଛୁଟି ରହିବ ସ୍କୁଲ, କଲେଜ ଓ ଅଫିସ। ଜାଣନ୍ତୁ କାହିଁକି, କେଉଁଠି ବନ୍ଦ ଘୋଷଣା କରାଯାଇଛି। ଓଡ଼ିଶାରେ କୌଣସି ସ୍କୁଲରେ ପଢ଼ୁଥିଲେ ଜରୁରୀ ଅପଡେଟ୍। 30, 31 ଓ ଏପ୍ରିଲ 1 ତାରିଖରେ ବନ୍ଦ ରହିବ ସବୁ ସ୍କୁଲ ଓ କଲେଜ। ସରକାରୀ କର୍ମଚାରୀଙ୍କର ଅଫିସ ମଧ୍ୟ ବନ୍ଦ ରହିବ। ଯେତେବେଳେ ପର୍ବପର୍ବାଣୀ ଆସେ, ଛାତ୍ରଛାତ୍ରୀମାନେ ଖୁସି ହୋଇଯାଆନ୍ତି, କାରଣ ସ୍କୁଲ ଛୁଟି ରହିବ। ଛୁଟି ଦିନରେ ପରିବାର ସହିତ ମଜା ଉପଭୋଗ କରିବାକୁ ସେମାନେ ବ୍ୟାକୁଳ ହୋଇପଡ଼ନ୍ତି। ଏହି କ୍ରମରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ 3 ଦିନ ଛୁଟି ପାଇବେ, ଯାହାକୁ ନେଇ ସେମାନେ ବେଶ ଉତ୍ସାହିତ ଅଛନ୍ତି। ମାର୍ଚ୍ଚ 30 ତାରିଖ ରବିବାର ପଡ଼ୁଛି। ଏହି ଦିନ ସାପ୍ତାହିକ ଛୁଟି ହେବ। ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଏହି ଦିନଠାରୁ ଛାତ୍ରଛାତ୍ରୀଙ୍କ ଛୁଟି ଆରମ୍ଭ ହେଉଛି। ତେବେ ମାର୍ଚ୍ଚ 31 ତାରିଖ ବା ସୋମବାର ଦିନ ଛାତ୍ରଛାତ୍ରୀମାନେ ଛୁଟି ପାଇବେ। ଏହି ଦିନ ମୁସଲିମ ପର୍ବ ଇଦୁଲ ଫିତର ପଡ଼ୁଥିବାରୁ ରାଜ୍ୟରେ ସ୍କୁଲ ଓ କଲେଜ, ସରକାରୀ ଅଫିସ ଛୁଟି ରହିବ। ସେହିଭଳି ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ କରାଯିବ। ଓଡ଼ିଆଙ୍କ ବଳିଦାନକୁ ସମ୍ମାନରେ ଜଣାଇ ଉଦ୍ଦେଶ୍ୟରେ ପାଳନ ହେଉଥିବା ଏହି ଦିନ ମଧ୍ୟ ସ୍କୁଲ ବନ୍ଦ ରହିବ। ଏହି କ୍ରମରେ ଲଗାତାର 3 ଦିନ ସ୍କୁଲ ପାଇଁ ଆଗୁଆ ପ୍ଲାନ୍ କରିପାରିବେ। ଏହି କ୍ରମରେ ଲଗାତାର 3 ଦିନ ସ୍କୁଲ, କଲେଜ ଓ ଅଫିସ ପାଇଁ ଆପଣ ଆଗରୁ ପ୍ଲାନ୍ କରିପାରିବେ। ଏପ୍ରିଲ 2ରୁ ପୁଣି ସ୍ୱାଭାବିକ ଭାବେ ସ୍କୁଲରେ ପାଠପଢ଼ା ଚାଲିବ।